ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସ୍ୱଚ୍ଛ ଏବଂ ସମୃଦ୍ଧ ଓଡ଼ିଶା ତଥା ପ୍ଲାଷ୍ଟିକର କୁପ୍ରଭାବ ଉପରେ ଅନୁଷ୍ଠିତ ହେଲା ବୈଠକ। ଗୋଷ୍ଠୀ ସାଧନା କେନ୍ଦ୍ର ପରିସରରେ ଅନୁଷ୍ଠିତ ହେଲା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। 8ଟି କଣ୍ଟେନର ଜବତ ସହ 800ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କଲା ଜଳେଶ୍ୱର ପୋଲିସ। ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହେଲେ ଯୁବକ। ତେଲିଆ ମାଛ କଲା ମତ୍ସ୍ୟଜୀବୀଙ୍କୁ ଲକ୍ଷପତି। ଛାତ୍ରଛାତ୍ରୀ ପଢୁଥିବା ବେଳେ କ୍ଲାସରୁମ୍ର ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଢେଙ୍କାନାଳଠାରେ ନବୋଦୟ ଆଲୁମିନିୟମ ସଂଘ ଓଡ଼ିଶା ଓ ଜବାହର ନବୋଦୟ ଆଲୁମିନିୟମ ସଂଘ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ଉପରେ ଏକ ସଚେତନତା ଶୋଭାଯାତ୍ରା ଏବଂ ସ୍ୱଚ୍ଛ ସମୃଦ୍ଧ ସବୁଜ ଓଡ଼ିଶା ସମ୍ପର୍କିତ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ 12 ଗୋଟି ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଏକ ବିରାଟ ଶୋଭାଯାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ଓ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ଲେଖା ସମ୍ପର୍କିତ ପ୍ଲାକାର୍ଡମାନ ଧରି ଏବଂ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା କରିଥିଲେ। ପରେ ସ୍ଥାନୀୟ ଢେଙ୍କାନାଳ ଲେଖକ ସାଂସଦ ଭବନଠାରେ ଢେଙ୍କାନାଳ ନବୋଦୟ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ନବୋଦୟ ପୁରାତନ ଛାତ୍ର ସଂଘ ପକ୍ଷରୁ ସ୍ୱଚ୍ଛ ସବୁଜ ସମୃଦ୍ଧ ଓଡ଼ିଶା ଉପରେ ଏକ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ସଭାପତି ଇଞ୍ଜିନିୟର ଶ୍ରୀ ସଞ୍ଜୟ କୁମାର ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ନାଓର ଯୁଗ୍ମ ସମ୍ପାଦକ ଶ୍ରୀ ଅନିଲ ମିଶ୍ର, ଢେଙ୍କାନାଳ ଜବାହର ନବୋଦୟ ବିଦ୍ୟାଳୟ ପୁରାତନ ଛାତ୍ର ଶ୍ରୀ ଯଶୋବନ୍ତ ସାହୁ ଏବଂ ଆୟୋଜକ ଶ୍ରୀ ଦୀପ୍ତିରଞ୍ଜନ ସାମନ୍ତ। ଏଥିସହିତ ନାଓର ପୂର୍ବତନ ସଭାପତି ନୀଳାଚଳ ମହାପାତ୍ର, ରବି ସାହୁ, ତପନ ପଟ୍ଟନାୟକ, ଶିବ ଯାଦବ, ମନୋଜ ଜ୍ଞାନ ମଲ୍ଲିକ ପ୍ରମୁଖ ଅନେକ ପୁରାତନ ଛାତ୍ରଛାତ୍ରୀ ସଭା ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସମସ୍ତଙ୍କୁ ଅନୁରୋଧ, ଢେଙ୍କାନାଳ ବାସିନ୍ଦାମାନଙ୍କୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ପରିବେଶକୁ ସୁସ୍ଥ, ସୁନ୍ଦର ଏବଂ ମଜବୁତ ରଖନ୍ତୁ। Say no to plastic.
Stop using plastic.
Say no to plastic.
Stop using plastic.
Say no to plastic.
Stop using plastic. Plastic କୁ ହଟାନ୍ତୁ, ପ୍ଲାଷ୍ଟିକ କୁ ହଟାନ୍ତୁ। କପଡ଼ା ଓ ଝୋଟ ବ୍ୟାଗ ଆପଣେଇବା, ପ୍ଲାଷ୍ଟିକ ବ୍ୟାଗ, କପଡ଼ା ଓ ଝୋଟ ବ୍ୟାଗ ଆପଣେଇବା, plastic bag. Say no to single use plastic.
ଶିଶୁ ହସିଲେ ଦୁନିଆ ହସେ, ପୁଣି ଶିଶୁ ହିଁ ଆଗାମୀକାଲିର ଭବିଷ୍ୟତ। ସେମାନେ ଛୋଟବେଳରୁ ହିଁ ନିଜର କଳାର ପ୍ରଦର୍ଶନ କଲେ ଆଗାମୀ ଦିନରେ ସୁକଳାରେ ପାରଙ୍ଗମ ଦେଖାଇ ପାରିବେ। ଏହା ହିଁ ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ। ନିଜର ଅନ୍ତର୍ନିହିତ କଳାକୁ ସମସ୍ତଙ୍କୁ ଦେଖାଇବାର ଆଭିମୁଖ୍ୟ ନେଇ ସୁରଭି ଆଗେଇ ଚାଲିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ପିସିଏମ୍ ସ୍କୁଲ ଓ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ସଭାପତି ବି ଅଖିଳ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଡିଓ ସାଗର ମୁର୍ମୁ, ମୁଖ୍ୟ ବକ୍ତା ରଞ୍ଜନ କୁମାର ନନ୍ଦ, ସମ୍ମାନିତ ଅତିଥି ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଏବଂ ନମିତା ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ କହିଥିଲେ ଯେ ଆମେ ଯେତେ ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିଛେ, ସେମାନଙ୍କର ଅନ୍ତର୍ନିହିତ ଗୁଣ ଛାତ୍ରାବସ୍ଥାରୁ ଜଣାପଡ଼ିଥାଏ। ଛାତ୍ରାବସ୍ଥାରୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ ସେମାନେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ବାଲ୍ୟକାଳରୁ ଉପଯୁକ୍ତ ମାର୍ଗରେ ଦିଗ୍ଦର୍ଶନ କରାଇବା ଉଚିତ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ସ୍ମୃତିରଞ୍ଜନ ପାଣି କରିଥିବା ବେଳେ ସିଆର୍ସିସି ସୁଶାନ୍ତ କୁମାର ପରିଛା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସିଆର୍ସିସି, ବିଆର୍ସିସି ଏବଂ ରାଇରଙ୍ଗପୁର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କାର୍ଯ୍ୟକାରୀଗଣ ଉପସ୍ଥିତ ଥିଲେ। ଏହି ସୁରଭିରେ ପିଲାମାନଙ୍କ ମଧ୍ୟରେ ଡିବେଟ୍, ଜିକେ, ଚିତ୍ରାଙ୍କନ, ଗୀତ, ନାଚ ଓ ରଚନା ଆୟୋଜିତ ହୋଇଥିଲା। ଏଥିରେ ଜୟଲାଭ କଲେ ସେମାନେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ, ଭାଲୁବସା, ପୁରୁଣାପାଣି, ବାଇଦାପଶି ତଥା ରାଇରଙ୍ଗପୁର ଟାଉନ ବିଦ୍ୟାଳୟକୁ ନେଇ 12ଟି କ୍ଲଷ୍ଟର ଅଂଶଗ୍ରହଣ କରିଥିଲେ। ଏଥିରେ ରାଜକୁମାର ପାତ୍ର, କୈଳାସ ପାତ୍ର, ହୀରାଲାଲ ସର୍ଦ୍ଦାର, ରାମଚନ୍ଦ୍ର ହେମ୍ବ୍ରମ, ଜିତେନ୍ଦ୍ର ହେମ୍ବ୍ରମ, ରୁଦ୍ରବିହାରୀ ଗିରି, ଭକ୍ତବନ୍ଧୁ ବାରିକ, ଅଜୟ କୁମାର ବେହେରା, ଆଶିଷ ମଣ୍ଡଳ, ସୁରତ ପଟ୍ଟନାୟକ ତଥା ସିଆର୍ସିସି ଓ ବିଆର୍ସିସି ମାନେ ସହଯୋଗ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ସଦ୍ଭାବନା କବି ଦୀପ୍ତି ମହାକୁଡ଼ୁ, ଆୟୁଷ ମଣ୍ଡଳ, ଗଙ୍ଗାପାଣି ଟୁଡୁ, ଅଭିଶଙ୍କର ବାସ୍କେ, ରଜାଲିନ ଖଡ଼ିରତ୍ନ, ବିଜୟଲକ୍ଷ୍ମୀ ମହାନ୍ତ, ସସ୍ମିତା ହାସଦା, ହୁତୁ ମୁର୍ମୁ, ଚନ୍ଦ୍ରିକା ମୁଣ୍ଡା, ପବିତ୍ର ମହାନ୍ତ, ସାକ୍ରା ମାଣ୍ଡି ପ୍ରମୁଖ ତଥା କଲଚରାଲ ପ୍ରୋଗ୍ରାମର ପ୍ରତିଯୋଗୀଙ୍କୁ ପୁରସ୍କାର କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଡିଏଫ୍ଓ ନଳିନୀକାନ୍ତ ବେହେରା, ବିଓ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ସିଆର୍ସିସି ସୁଶାନ୍ତ କୁମାର ପରିଛା ତଥା ଅନ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗରିବ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଗିଭିଂ ହ୍ୟାପିନେସ୍ ଫାଉଣ୍ଡେସନର ସଦସ୍ୟମାନେ। ସେମାନଙ୍କ ଦ୍ୱାରା ପ୍ରତ୍ୟେକ ଶନିବାର ଦିନ ମାତ୍ର 10 ଟଙ୍କାରେ ଗରିବ ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଗିଭିଂ ହ୍ୟାପିନେସ୍ ଫାଉଣ୍ଡେସନର ସଦସ୍ୟ। ସେମାନେ ଗାଁ ଗାଁ ବୁଲି ଗରିବ ଅସହାୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇବା ସହ ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ସେମାନଙ୍କ କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏହି ପରିସରରେ ଶନିବାର ଦିନ ମୁଖ୍ୟ ଅତିଥି ଭାବେ ହେମନ୍ତ ଦାସ, ଲମ୍ବୁଦର ମାହାନା ଯୋଗ ଦେଇ ସେମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ବହୁତ ଖୁସି ଲାଗୁଛି ଯେ ବାଲିଆପାଳ ପଞ୍ଚାୟତ ଭଳିଆ ଜାଗାରେ ଆଜି ଯେଉଁ ଏ ପିଲାମାନେ 15-20 ଜଣ ତାଙ୍କମାନେ ଗୋଟେ ସଂଗଠନ କରିକି ଯେଉଁ ଅସହାୟ ଲୋକମାନଙ୍କୁ ପ୍ରତି ଶନିବାରରେ ଯେ ପେଟ ଭର୍ତ୍ତି ଖାଇବା, ତିନି ଚାରି ପ୍ରକାରର ତରକାରୀ, ଖଟାଠୁ ଆରମ୍ଭ କରିକି ଡାଲମା ପର୍ଯ୍ୟନ୍ତ, ଘାଣ୍ଟଠୁ ଆରମ୍ଭ କରିକି ଭଜା ପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି ଯେ ଏଠି ଅସହାୟ ଲୋକମାନେ ବହୁତ ସୁବିଧାରେ ପ୍ରତି ଶନିବାର ଯେଠି ଏଠି ଯେଉଁ ତହସିଲଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରିକି ଥାନା ପର୍ଯ୍ୟନ୍ତ ଯେତେ ଅସହାୟ ଲୋକ ଆସୁଛନ୍ତି, ସେମାନେ ଏଠି ଖାଲି ଅସହାୟ ନୁହଁ, ବହୁତ ପ୍ରକାର ଲୋକ ଆସିକି ଏଠି ଖାଉଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ବାଲିଆପାଳ ପଞ୍ଚାୟତବାସୀ ହିସାବରେ ଯେ ଏ ପିଲାମାନଙ୍କର ଏ ସଂଗଠନ ସବୁଦିନ ପାଇଁ ଏମିତିକା ଲାଗି ରହୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦୀପକ କୁମାର ସାହୁ, ଧନଞ୍ଜୟ ରଣା, ପ୍ରଶାନ୍ତ ଦାସ, ପବିତ୍ର କୁମାର ମହାପାତ୍ର, ମମତା ପାତ୍ର, ଗିରିଜା ଶଙ୍କର ଜେନା, ବବଲୁ, ରବୀନ୍ଦ୍ର ନାୟକ, ମନୁପ୍ରକାଶ ନାୟକ, ବିନ୍ଦୁ ମହାନ୍ତି, ଆଶିଷ ପ୍ରମାଣିକ, ଚନ୍ଦନ ବାରିକ, ଆନନ୍ଦ ମହାନ୍ତି, ଶିବପ୍ରସାଦ ଜେନା, ଶୁଭେନ୍ଦୁ ବାଗ, ସ୍ନେହାଶିଷ ପାତ୍ର ଏବଂ ଲିଆସ ସାହାଙ୍କ ସମେତ ଅନ୍ୟ ସମସ୍ତ ନେତୃବୃନ୍ଦ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବାଲିଆପାଳରେ ଯେଉଁ ଗିଭିଂ ହ୍ୟାପିନେସ୍ ପିଲାମାନେ ସମାଜସେବା କ୍ଷେତ୍ରରେ ବିଭିନ୍ନ ଅସହାୟ ପରିବାର ପାଖରେ ପହଞ୍ଚନ୍ତି ଏବଂ ଆମର ଯେଉଁ ପ୍ରତ୍ୟେକ ଶନିବାର ସେମାନେ ଖାଇବା ବ୍ୟବସ୍ଥା କରିଛନ୍ତି। ବହୁତ ଗରିବ ଅସହାୟ ବ୍ଲକଠୁ ଆରମ୍ଭ କରି ଥାନା, ତହସିଲ ଆସନ୍ତି, ଯେଉଁମାନେ କି ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ସେମାନଙ୍କର ଯେଉଁ ମହାନତା ପାଇଁ ଯେଉଁ ଗରିବ ଅସହାୟ ଲୋକମାନେ ଖାଇବା ପାଇଁ ପାଉଛନ୍ତି, ସେଥିପାଇଁ ଆମ ତରଫରୁ ତାଙ୍କୁ ମଧ୍ୟ ଆମେ ସହଯୋଗର ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କର ଏଇଭଳି ମହାନ କାମ ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତାଙ୍କର ଯେଉଁ ସଂଗଠନ ଲଗାତାର ଭାବରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଥାନ୍ତି।
ଦେଉଳା ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣେ ଦୁର୍ବୃତ୍ତ ବାସୁଦେବପୁର ଛକରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଦେଉଳା ପଞ୍ଚାୟତରେ ବାସୁଦେବପୁର ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସୁଶାନ୍ତ ବାରିକ ନାମକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସମସ୍ତ କାର୍ଯ୍ୟକୁ ବିରୋଧ କରୁଥିଲେ। ତେବେ ସରପଞ୍ଚ ଏହି ବିଷୟରେ ବାଲିଆପାଳ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଅବଗତ କରାଇଥିଲେ। ବିଡ଼ିଓ ତୁରନ୍ତ ସୁଶାନ୍ତ ବାରିକ ନାମରେ ଥାନାରେ ଏତଲା ଦେବାକୁ କହିଥିଲେ। ସରପଞ୍ଚ ପ୍ରଥମେ ସୁଶାନ୍ତ ବାରିକଙ୍କ ବାପାଙ୍କୁ ଜଣାଇଥିଲେ। ତାଙ୍କ ବାପା ସବୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସକାଳ ସରପଞ୍ଚ ଘରୁ ବାହାରି ଆସି ବାସୁଦେବପୁର ଛକ ନିକଟରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ସୁଶାନ୍ତ ବାରିକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଧରିବାକୁ ଯିବା ସମୟରେ ସେ ସେଠାରୁ ଖସି ପଳାଇ ଯାଇଥିଲେ। ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ବାଲିଆପାଳ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଜଣାଇଥିଲେ। ବିଡ଼ିଓ ସରପଞ୍ଚଙ୍କୁ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସରପଞ୍ଚ। ବାଲିଆପାଳ ପୋଲିସ ଏହିଭଳି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ କିଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ନା ନିର୍ଦ୍ଦୋଷରେ ଖଲାସ କରୁଛନ୍ତି, ତାହା ଏହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାସୁଦେବପୁର ଛକରେ ହଠାତ୍ କିଛି ନାହିଁ ଅଟକିକି ପିଲାଟା ବାଡ଼େଇଲା, ସେଇଥିପାଇଁ ମୁଁ ହସ୍ପିଟାଲ ଆସିଥିଲି। ଘଟଣା ହେଉଛି, ଆମ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ବହୁତ ଦିନ ଆଗରୁ ହେଇଥିଲା। ସେଇଟା କଲେକ୍ଟରଙ୍କ ଅର୍ଡ଼ର ଥିଲା ଏନ୍ଆର୍ଜିଏସ୍ରେ କାମ ହେବ ବୋଲି ଏବଂ ପଇସା ଆସିଥିଲା। ବିଡ଼ିଓ ମୋତେ ପର୍ସନାଲି ବହୁତ ରିକ୍ୱେଷ୍ଟ କରିଥିଲେ ଯେ ସେ କାମଟାକୁ କରନ୍ତୁ। ମାନେ ଆଗରୁ ଯେ ଦୀପକ ଦାସ ଥିଲେ, ଏବେ ଯେ ନୂଆ ବିଡ଼ିଓ ଆସିଛନ୍ତି ସିଏ ମଧ୍ୟ। କାମ 22 ତାରିଖ ଦିନ ଆରମ୍ଭ ହେଲା। କିଛି ଲୋକ ଗଲେ, ତା ଭିତରେ ସେ ସୁଶାନ୍ତ ବାରିକ ବୋଲି ଯିଏ ପିଲାଟା ଯାଇଥିଲା, ବିରୋଧ କରିବା ପାଇଁ, ଗେଟ୍ରେ ତାଲା ପକାଇବା ପାଇଁ। ମୁଁ ସେଟା ସେ ବିଷୟରେ ବିଡ଼ିଓଙ୍କୁ ଜଣାଇଲା ପରେ ବିଡ଼ିଓ ମୋତେ କହିଥିଲେ ତା ନାଁରେ ଗୋଟେ ଥାନାରେ ଏଫଆଇଆର୍ ଦେବାକୁ। କିନ୍ତୁ ମୁଁ ବାଧ୍ୟ ହୋଇ, ଯେହେତୁ ଗାଁ ପିଲା, ମୁଁ କହିଲି ନା, ମୁଁ ତା ବାପାଙ୍କୁ କହିବି, ମୁଁ କାହିଁକି ଏଫଆଇଆର୍ ଦେବି, ଗୋଟେ ନିଜ ଭିତରେ କାହିଁକି ଭୁଲ ବୁଝାମଣାରେ ଯିବ। ମୁଁ ତା ବାପାକୁ କହିଥିଲି। ତା ବାପାକୁ କହିଲା ପରେ ସେମାନେ ଆଉ ବିରୋଧ କରିନଥିଲେ, କାମ ଚାଲିଥିଲା। ହଠାତ୍ ଆଜି ମୁଁ ଘରୁ ଆସୁଛି, ସେ ସୁଶାନ୍ତ ବାରିକ ଯେ ଝଡ଼ିଆ ବୋଲି ପିଲାଟା ହଠାତ୍ ମୋତେ ସେ ବେହେରା ବାବୁ ଦୋକାନ ଆଗରେ କି ଅଟକି ଦେଲା। ଅଟକି ଦେଇକି କିଛି କଥା ନାହିଁ, ମୋତେ ପଚାରିଲା, ତୁମ ବାପାଙ୍କୁ କ'ଣ କହିଛୁ? ମୁଁ କହିଲି, ତୁ ଯେ ବିରୋଧ କରିଥିଲୁ। ମୁଁ ତ ବାପାଙ୍କୁ କହିଲି, ମୁଁ କହିଲି ଏମିତି ବିରୋଧ କାହିଁ କରୁଛୁ? କାମଟା ହଉ, ଗାଁରେ କାମ ହଉ, ପଞ୍ଚାୟତରେ କାମ ହଉ, ବିରୋଧ କାହିଁ କରୁଛୁ? ଏତିକ କଥା। ତାପରେ ତ ମୋତେ ଚାର୍ଜ, ମୋ ଛାତିରେ ମାଡ଼, ମୋ ଗାଲରେ ମାଡ଼, ମାନେ ତଳପଟକୁ ଗୁଇଠା, ଏଇଭଳି ମାନେ ବହୁତ ପ୍ରକାର, ମାନେ ବହୁତ ମାଡ଼ ହେଇଗଲା ସେ ଜାଗାରେ ମୋତେ। ସେଥିପାଇଁ ଏଫଆଇଆର୍ ଥାନାରେ ଏଫଆଇଆର୍ ଦେଇଥିଲି। ଦାବି, ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ, ପୁଲିସ ତାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁ। ଯଦି ପୁଲିସ ଏ ବିଷୟରେ କିଛି ନ ବୁଝିବ, ତାହେଲେ ଆମେ ପଞ୍ଚାୟତର ଯେତେ ଲୋକ ଏନ୍ଆର୍ଜିଏସ୍ କାମ କରୁଛନ୍ତି, 200 250 ଲୋକ, ସମସ୍ତେ ଆସି ଆମେ ଥାନାରେ ବସିବୁ। ଏହା ହିଁ ଆମର କାମ।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ଲଖନନାଥ ଟୋଲଗେଟ୍ ନିକଟରୁ 5ଟି ଓ ବେଲି ଗୋପୀନାଥପୁର ଗ୍ରାମରୁ ଗୋରୁ ବୋଝେଇ କଣ୍ଟେନର ସହିତ 800ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ମାଧ୍ୟମରେ ଶହ ଶହ ଗୋରୁ ଚୋରାଚାଲାଣ ହୋଇଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନରରେ 800ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଲଖନନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରି 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘର କୋଉଠି? ଘର କୋଉଠି? ଭଦ୍ରକ। ତମେ କ'ଣ ଡ୍ରାଇଭର ନା କ'ଣ? କାଗଜପତ୍ର ଅଛି ଗାଡ଼ି ଯେ ନେଇ ଆସ?
ହଁ, ଠିକ।
ଅଛି ତମ କତିରେ?
ନା, ମୋ ପାଖରେ କୋଉଠି ଅଛି?
ଆଉ ତମେ ଗାଡ଼ି ଚଲାଉଛ, ତମ ଗାଡ଼ି କାଗଜପତ୍ର ନାହିଁ ନା?
ଡକ୍ୟୁମେଣ୍ଟ ଅଛି ଗାଡ଼ି।
କ'ଣ ଅଛି? କ'ଣ ଅଛି ତା ଭିତରେ?
ଗୋରୁ ଅଛି।
ଗୋରୁ ଅଛି? ପରମିଶନ ଅଛି?
ନା।
ନାଇଁ। ତୋ ନାମ କିସ?
ଏସ୍କେ ଅବୁ ଜାଫର।
ଏସ୍କେ
ଅବୁ ଜାଫର।
କେଇଠିକି ଚାଲାଣ ହଉଥିଲା ଗୋରୁ?
ଏଇ ଯାତ୍ରୀ ଇଏ ବେଲଦା ଆଣିଛନ୍ତି।
ବେଲଦା ନେଇଯାଉଥିଲ?
ଆଜ୍ଞା।
ଗୋଟେ ଗାଡ଼ି ଢୁକିଛି ପରା।
ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ବିରାଟ ମାଛ ଜାଲରେ ଲାଗିଥିଲା, ଯାହାର ଓଜନ 336 କେଜି 500 ଗ୍ରାମର ଥିଲା, ଯାହାର ଦାମ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଏବଂ ଏଭଳି ଏକ ମାଛ ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଭଳି ଲାଗୁଛି। ଆଉ ଏହି ମାଛକୁ ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ଲାଗି ରହିଥିଲା। ସେହି ମାଛକୁ ନେଇ ସେଠାରେ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା। ତେବେ ପଶ୍ଚିମବଙ୍ଗ ଦୀଘାରେ ଧରାଯାଇଛି ଏହି ବିରଳ ମାଛ। ଏହି ମାଛର ନାମ ହେଉଛି ତେଲିଆ ଭୋଳା ବୋଲି ଜଣାପଡ଼ିଛି। ତେବେ ଏହି ମାଛକୁ ଦୀଘାରେ ଥିବା କାନ୍ଥି ଟ୍ରଲର ମାଲିକ ବିବେକ କରଣ ଧରିଥିଲେ। ଦୀର୍ଘ ସମୟ ଧରି ଏହି ମାଛକୁ ମଧ୍ୟ ନିଲାମ କରାଯାଇଥିଲା। ଶେଷରେ କଲିକତାର ଫାର୍ମ କମ୍ପାନୀ ଏହି ମାଛକୁ କେଜି ପିଛା 7500 ଟଙ୍କାରେ କିଣିଥିଲେ। କହିବାକୁ ଗଲେ ମୋଟ ମାଛଟିର ଦାମ 2,73,750 ଟଙ୍କାରେ କିଣିଥିଲେ। ଏହି ମାଛରୁ ଔଷଧୀୟ ଗୁଣ ଥିବାରୁ ଏହି ମାଛକୁ ଏତେ ଦାମ ଦେଇ କିଣିବା ପାଇଁ ପଛାଇ ନାହାନ୍ତି ସେହି କଲିକତାର ଫାର୍ମ କମ୍ପାନୀ। ଜଳେଶ୍ୱରରୁ ଉମାକାନ୍ତ ନାୟକ ଏବଂ ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
এটা আছে 36 কিলো 500।
দাম?
দামটা হয়েছে 7500, 550।
কিলো?
কিলো। এটা মাদি বলে দামটা কম, নর হলে আরো বেশি হতো।
কেন এই মাছের এত চাহিদা কেন?
এ মাছের পেটের মধ্যে একটা ইয়ে থাকে, যেটা লিভারের বলে, পোটা এমনি মাছে বলে হয়, ওইটার জন্য দামটা বেশি। পটকাটা ওইটা ওষুধের কাজে টাজে লাগে, কোম্পানির ব্যাপার আমরা শুনেছি।
সাধারণত এ মাছ কোথায় পাওয়া যায়?
এটা একটু সমুদ্রের একটু দ্বীপে দিকে, একটু দ্বীপ সমুদ্রের দিকে হয়।
এ মাছ পেয়ে আপনি খুশি?
হ্যাঁ, সেটা 100 বার।
ପଢୁଥିବା ବେଳେ 5ଟି ହାଇସ୍କୁଲର ଛାତରୁ ଖସିଲା ପ୍ଲାଷ୍ଟର। ଓଡ଼ିଶାର ସରକାର ଆଜିକାଲି ଚାରିଆଡ଼େ ହାଇସ୍କୁଲ ଗୁଡ଼ିକର କଳେବର କରି 5ଟି ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି। କିନ୍ତୁ ଦେଖାଯାଉଛି 5ଟି ସ୍ମାର୍ଟ ହାଇସ୍କୁଲରେ ଛାତରୁ ପ୍ଲାଷ୍ଟର ଖସି ପଡ଼ୁଛି। ପୁଣି ଏହା ବେଶୀ ଦିନର କାମ ନୁହେଁ, ମାତ୍ର 6 ମାସ ପୂର୍ବରୁ ତିଆରି ହୋଇଥିଲା। ତେଣୁ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଓ ଓଭରସିୟର ସମସ୍ତଙ୍କ ଉପରେ ଘୋର ସନ୍ଦେହ କରାଯାଉଛି। ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ଏନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ଲୁହାଶିଳା ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ସ୍ମାର୍ଟ ହାଇସ୍କୁଲରେ ନବମ ଶ୍ରେଣୀ ସ୍ମାର୍ଟ କ୍ଲାସରୁମ୍ରେ ବଡ଼ ଅଘଟଣ ଘଟିଯାଇଛି। ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସାରି କ୍ଲାସରୁମ୍କୁ ପାଠ ପଢ଼ିବାକୁ ଯାଇଥିଲେ। ପାଠପଢ଼ା ସମୟରେ ହଠାତ୍ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଭାଗ୍ୟବଶତଃ ଫ୍ୟାନ୍ରେ ପ୍ଲାଷ୍ଟର ପଡ଼ିଥିଲା। ଏଣୁ ନବମ ଶ୍ରେଣୀର 34 ଜଣ ଛାତ୍ରଛାତ୍ରୀ ଶ୍ରେଣୀ ପ୍ରକୋଷ୍ଠରୁ ଦୌଡ଼ି ପଳାଇଥିଲେ। ଏହା ଫଳରେ ଛାତ୍ରଛାତ୍ରୀମାନଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି।
କାଲି ଆମେ କ୍ଲାସ୍ରେ ବସିଥିବା ବେଳେ ହଠାତ୍ ଛାତର ପ୍ଲାଷ୍ଟର ଆମ ଦେହ ଉପରେ ପଡ଼ିଲା। ଆମେ ବାହାରକୁ ଦୌଡ଼ି ପଳେଇଲୁ।
କାଲି ଆମେ ପ୍ରାର୍ଥନା ବେଳେ ପ୍ଲାଷ୍ଟର ପଡ଼ିଗଲା।
ପ୍ଲାଷ୍ଟର ପଡ଼ିଗଲା?
ଆଜ୍ଞା।
ତାପରେ କେତେ ଜଣ କ'ଣ ବାଜିଛି କେଉଁଠି?
ବାଡ଼ି ବାଜିଛି ଗୋଡ଼ରେ।
ଆଚ୍ଛା, କେତେ ଜଣ ଛୁଆ ବସୁଥିଲ କ୍ଲାସ୍ ରୁମ୍ରେ?
34।
34।
ବଡ଼ ବିଚିତ୍ର କଥା, 5ଟି ହାଇସ୍କୁଲରେ ପୁଣି ସ୍ମାର୍ଟ କ୍ଲାସରୁମ୍ ହୋଇ ମଧ୍ୟ ପ୍ଲାଷ୍ଟର ଖସି ପଡ଼ିଲା କେମିତି, ଯାହା ମାତ୍ର 6 ମାସ ପୂର୍ବରୁ ତିଆରି ହୋଇଥିଲା। ଫଳସ୍ୱରୂପ ଇଞ୍ଜିନିୟର, ଓଭରସିୟର ଓ କଣ୍ଟ୍ରାକ୍ଟର ଉପରେ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏହି ଖବର ପାଇବା ପରେ ବିଜାତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହ ବ୍ଲକ ପ୍ରଶାସନିକ ଅଧିକାରୀମାନେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବର୍ତ୍ତମାନ ଶ୍ରେଣୀ ପ୍ରକୋଷ୍ଠରେ ପାଠପଢ଼ା ବନ୍ଦ ରହିଛି। ଉକ୍ତ ଘଟଣାରେ 34 ଜଣ ଛାତ୍ରଛାତ୍ରୀମାନଙ୍କ ଜୀବନ ବର୍ତ୍ତି ଯାଇଥିଲେ ହେଁ ଜଣେ ଦୌଡ଼ି ପଳାଇଥିବା ବେଳେ ଆହତ ହୋଇପଡ଼ିଛନ୍ତି।
ଗତକାଲି ଆମର ପିଲାମାନେ ପ୍ରେୟର କ୍ଲାସ୍ ସାରିକି ଜଷ୍ଟ କ୍ଲାସ୍ରେ ପଶିକି ବସିଥାନ୍ତି, ସେତେବେଳେ ହଠାତ୍ ସେ କ୍ଲାସ୍ 9 ରୁମ୍ର ସେ ଛାତର ପ୍ଲାଷ୍ଟର ସେ ପଡ଼ିଗଲା। ଗୋଟେ ଦୁଇଟା ଛୁଆଙ୍କର ହାତ ଗୋଡ଼ରେ ବାଜି ଯାଇଛି। ଆଉ ବର୍ତ୍ତମାନ ସେଇଟା ବିପଦ ସଂକୁଳ ଲାଗୁଛି, ସେଠି ବସିବା ପାଇଁ ଅତି ମାନେ ରିସ୍କ ଲାଗୁଛି। ତେଣୁ ଛୁଆମାନଙ୍କୁ ଆମେ ଆଉ ସେଠି ବସେଇ ନାହୁଁ, ଆଉ ଅନ୍ୟ ଗୋଟେ ରୁମ୍କୁ ସିଫ୍ଟ କରିକି ସେଠି ବସୁଛୁ, ଯାହାଦ୍ୱାରା ଆମର ସ୍ମାର୍ଟ କ୍ଲାସ୍ର କୌଣସି ଫ୍ୟାସିଲିଟି ଏବେ ଛୁଆମାନେ ପାଇପାରୁନାହାନ୍ତି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ଯଥାଶୀଘ୍ର ବ୍ୟବସ୍ଥା କଲେ ଆମେ ଆମର ଛୁଆମାନେ ପୁଣି ଥରେ ଆଉ ସେଇ ରକମ ସୁବିଧା ସବୁ ପାଇବେ, ଉପକୃତ ହେବେ। ଏ ବାବଦରେ ମୁଁ ସାଙ୍ଗେ ସାଙ୍ଗେ ବିଓଙ୍କୁ ଜଣାଇଥିଲି, ବିଡ଼ିଓଙ୍କୁ ଜଣାଇଥିଲି ଏବଂ ଜଣାଇଲା ପରେ ସେମାନେ ପ୍ରାୟ 12:30 ଆଡ଼େ ଆସିଥିଲେ, ଆସିକି ଦେଖିକି ଗଲେ ଏବଂ ସେମାନେ କହିଲେ ନା ଏଇ ରୁମ୍ରେ ଆଉ ପିଲାମାନଙ୍କୁ ବସାନ୍ତୁ ନାହିଁ, ଅଲଗା ରୁମ୍ରେ ବସାନ୍ତୁ। ଏଇ ଟାଇପ୍ର ସେମାନେ ମୋତେ କହିକିରି ଯାଇଛନ୍ତି। କାମଟା ଆମର ଏଇ ମାର୍ଚ୍ଚ, ଏପ୍ରିଲ, ମେ ଏଇଭଳିଆ 3-4 ମାସ ଭିତରେ କାମଟା ହେଇଛି। ଆଉ ଉଦ୍ଘାଟନ ତ ଆମର ଜୁନ୍ ମାସରେ ହେଇଥିଲା, ସେଇଠୁ ଆମେ ଏଇଠି କ୍ଲାସ୍ କରୁଛୁ। ତା ପୂର୍ବରୁ ଆମେ ପ୍ରାଇମେରୀରେ କ୍ଲାସ୍ କରୁଥିଲୁ। ବିଡ଼ିଓ ଆସିଥିଲେ, ଜେଇ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ବିଡ଼ିଓ ବି ବୋଧେ ଆସିଥିଲେ। ସେମାନେ ତ ସେମିତି ନାହିଁ, ଦେଖିବା ଏଇଟା ଯେଉଁ କାମ ବାକି ଅଛି ସେଗୁଡ଼ାକୁ ସେମାନେ କହିଲେ ଯେ ଏଇଠୁ ସ୍ମାର୍ଟ କ୍ଲାସ୍ ସିଫ୍ଟ କରନ୍ତୁ। ମୁଁ କହିଲି ନା, ଆଉ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ାକ ଅଛି ସେଥିରେ ୱାୟାରିଂ ହେଇନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ତେଣୁ ସ୍ମାର୍ଟ କ୍ଲାସ୍ ସେଠି ସିଫ୍ଟ ହେଇପାରୁନାହିଁ। ତାପରେ ସେମାନେ କହିଲେ ହଉ ଠିକ୍ ଅଛି, ଆମେ ୱାୟାରିଂ କରେଇଦେବା, କରେଇଦେଲା ପରେ ଆପଣମାନେ ସିଫ୍ଟ କରିବେ। ତ ଏବେ ଆଜି ଦେଖୁଛୁ ଆସିକି ତ କାମ ଚାଲିଛି, କଣ୍ଟ୍ରାକ୍ଟର ମାନେ ଆସିକି କାମ କରୁଛନ୍ତି।
ଶିକ୍ଷାର ମାନଦଣ୍ଡ ବଢ଼ାଇବା ପାଇଁ ସରକାର ସ୍ମାର୍ଟ ହାଇସ୍କୁଲ, ସ୍ମାର୍ଟ ଶ୍ରେଣୀ ପ୍ରକୋଷ୍ଠ କରୁଥିଲେ ମଧ୍ୟ ଏଭଳି ନାରକୀୟ କାଣ୍ଡ ଘଟିବା ଦ୍ୱାରା ଲୋକମାନେ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପକୁ କିଛି ଅସାମାଜିକ କଣ୍ଟ୍ରାକ୍ଟର, ଇଞ୍ଜିନିୟର ଏବଂ ଅଫିସରମାନଙ୍କ ମଧୁଚନ୍ଦ୍ରିକାରେ ହେଉଅଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ସମସ୍ତ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଭଲ ଭାବରେ ପୁନର୍ଯାଞ୍ଚ କରାଯାଉ ବୋଲି 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ଗ୍ରାମବାସୀ ଦାବି କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେଇଟା ପୁରୁଣା ବିଲ୍ଡିଂଟା ଥିଲା 2007 ପୂର୍ବରୁ, ଆମେ ଯାହା ଏନକ୍ୱାରି କରି ପାଇଛୁ। ସେଇଟା ତା ପ୍ଲାଷ୍ଟରଟା ସେମାନେ ଜରି ଛଡ଼େଇ ନଥିଲେ, ତାଙ୍କର ଯେଉଁ ପଲିଥିନ୍ ଥିଲା ସେଇଟା ନ ଛଡ଼େଇକି କାଢ଼ି ଦେଇଥିଲେ। ଆମେ ତା ଦେହରେ ରିପେୟାରିଂ ଓନ୍ଲି ପୁଟି ଆଉ କଲର୍ କରିଥିଲୁ, ମାନେ ଗତ ବର୍ଷ କରାହେଇଥିଲା ସେଇଟା। ସେଇଟା ସେଥିପାଇଁ ଖସି ପଡ଼ିଥିଲା। ତାର ଏନକ୍ୱାରି ଆମେ ପାଇଛୁ। ଆଉ କାଲି ମୁଁ ବି ଗସ୍ତ କରିଥିଲି ସେଠିକି। ସେଠି ଅନସେଫ୍ ଅଛି, ତାକୁ ଡିକ୍ଲେୟାର କରିଦେବୁ ଆଉ ନୂଆ ବିଲ୍ଡିଂକି ଆମେ ସେଇଟା ଚେଞ୍ଜ କରିଦେବୁ, ମାନେ ବୋଥ୍ ସ୍ମାର୍ଟ କ୍ଲାସ୍ ରୁମ୍କୁ। ସେଇଟା ନା ରିପେୟାରିଂ କାମ ତାର ହେଇନି କିଛି।
ତାର କିଛି କାମ ହେଇନି।
ଓନ୍ଲି ହଁ, ଓନ୍ଲି ମରା ହେଇଥିଲା ତାର। କିନ୍ତୁ ଫର୍ଦର ଏନକ୍ୱାରି ଆମେ କରିନୁ ତାର, ଯେହେତୁ ସେତେବେଳେ ମୁଁ ନଥିଲି। ଆମେ କଲା ପରେ ଜଣାପଡ଼ିବ ସେଟା କ'ଣ ହେଇଥିଲା ଘଟଣା ତାର। ସେ ଫାଇନ୍ଟା ଆମେ ଜାଣିନୁ, ଦେଖିବୁ ସେଇଟା କ'ଣ ହେଇଛି ଆକ୍ଚୁଆଲି, ଫାଇନ୍ଟା କେମିତି ଆସିଲା ତାଙ୍କ ଉପରେ ପଡ଼ିଲା, ସେଇଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ପଠେଇକି ସର୍ଟ ଆଉଟ୍ କରିବୁ।
ନାଇଁ, ଶୌଚାଳୟ ଯଦି ଆମେ ତ କାଲି ଯାଇଥିଲୁ, ସେମିତି ନଜର ଆସିନି। ଯଦି ଭାଙ୍ଗିଛି, ଆମେ ତା'ର ରିପେୟାରିଂ କରିଦେବୁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।